ବ୍ଲାକମେଲିଂ ଅଭିଯୋଗରେ ଯୁବକ ଗିରଫ। ଅଶ୍ଳୀଳ ଫଟୋ ଓ ଭିଡିଓ ସଂଗ୍ରହ କରି ଯୁବତୀ ଏବଂ ମହିଳାମାନଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗରେ ବଡ଼ମାଳ ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଯୁବକ ଜଣକ ହେଉଛି ଢେଙ୍କାନାଳ ଜିଲ୍ଲାର ସୌମ୍ୟରଞ୍ଜନ ସେଠୀ। ଫେସବୁକରେ ନକଲି ଆଇଡି ଖୋଲି ଅନ୍ୟ ଏକ ଯୁବକର ଫଟୋ ଲଗାଇ ଯୁବତୀମାନଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା ଅଭିଯୁକ୍ତ ଯୁବକ। ଏନେଇ ଅଭିଯୋଗ ଆଣିଛନ୍ତି ଜଣେ ବିବାହିତା ମହିଳା। ମହିଳା ଜଣଙ୍କର ଆପତ୍ତିଜନକ ଫଟୋ ଓ ଭିଡିଓ ସଂଗ୍ରହ କରି ତାଙ୍କୁ ବିବାହ କରିବାକୁ ବାଧ୍ୟ କରୁଥିଲା ଯୁବକ ଜଣକ। ଏହାସହ ସେ ମହିଳା ଜଣଙ୍କୁ ବଳପୂର୍ବକ ନେଇ ନିଜ ସମ୍ପର୍କୀୟଙ୍କ ଘରେ ରଖିଥିଲା। ତେବେ ମହିଳା ଜଣକ କୌଣସି ମତେ ସେଠାରୁ ଖସି ଆସି ବଡ଼ମାଳ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରି ସୌମ୍ୟରଞ୍ଜନକୁ ବାଙ୍ଗାଲୁରୁରୁ ଗିରଫ କରିଛି।
ପାର୍ଟିକୁଲାରଲି ସୋସିଆଲ ମିଡ଼ିଆ ଯେତେବେଳେ ଆମେ ଏଭଳି କୌଣସି ଚାଟିଂ କରୁଛୁ ବା ସମ୍ପର୍କ ରଖୁଛୁ, ତାକୁ ଅନୁଧ୍ୟାନ କରନ୍ତୁ ଏବଂ ନିହାତି ତାକୁ ଜାଣିଥିଲେ ତା ସହିତ ସମ୍ପର୍କ ରଖନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ମାନେ ଏଇ ଯେଉଁ ଆଜିକାଲି ସାଇବର କ୍ରାଇମ୍ ଯେଉଁ ରେଟ୍ରେ ହେଲାଣି, ଫାଇନାନ୍ସିଆଲି ହଉ ଅଦରୱାଇଜ୍ ବି ହଉ, ଲୋକ ନିଜେ ଆୱାର ହେଲେ ସାଇବର କ୍ରାଇମ୍ ହୁଅନ୍ତାନି।
ଯଦି ଘର ତୁମେ ଛାଡ଼ିକି ପଳେଇ ଆସ, ତାହେଲେ ଆସିବାକୁ ଚାହୁଁଛ ଆସ କହିଲି। ତାପରେ ସେ ଆସିଲା ପରେ ସିଏ ଅନୁଗୁଳ ଷ୍ଟେସନରେ ବି ଆମେ 10-15 ମିନିଟ୍ ଭଳିଆ କଥା ହେଇଛୁ ଯେ ତୁମେ ରାଗ ମୁଣ୍ଡରେ ପଳେଇ ଆସ, ଆଉ ତୁମ ଫ୍ୟାମିଲି, ତୁମେ ପୁଣି ଆଜି ନହେଲେ କାଲି ତ ଯିବ ପୁଣି, ତୁମେ ଆଉ କ'ଣ ଡିସାଇଡ଼୍ କରିବ, ଆଉ ରାଗ ମୁଣ୍ଡରେ ପଳେଇ ଆସ। ତାପରେ ସେଇଟା କେତେ ସମୟ ରହିକି ତାପରେ ଆମ ରିଲେଟିଭ୍ ଜଣଙ୍କ ଘରକୁ ନେଇଗଲୁ। ତାପରେ ପୁରା ସମସ୍ତେ ଆଲୋଚନା କଲୁ, ସେ ବି ମାଉସୀ ହେରିକା ସବୁ ଥିଲେ, ଆଲୋଚନା କଲୁ। ତାପରେ ସେଠୁ ତା ପରଦିନ ତାକୁ ପୁଣି ଗାଡ଼ି କନା ଛାଡ଼ିଦେଲୁ ଆଣିକି।
ଆଚ୍ଛା।
ଗୋଟେ ବାଙ୍ଗଲୋର ତାର ହଜବେଣ୍ଡ। ତା ହଜବେଣ୍ଡ ମୋତେ କହିନାହାନ୍ତି, ଆମ ଘରକୁ କଲ୍ କରିଦେଲେ।
କ'ଣ କହିଲେ?
କହିଲେ କି କମ୍ପ୍ଲେନ୍ ଦେଇଛି ବୋଲି। ମୁଁ କନଫର୍ମ ହେଇନଥିଲି କମ୍ପ୍ଲେନ୍ ହେଇଛି ନ ହେଇଛି। ମୁଁ କହିଲି ଡରାଇବା ପାଇଁ କ'ଣ କରିଦେବେ।
ତାପରେ?
ତାପରେ ସେଇଟା ବୁଝିଥିଲେ ବି ଆମ କମ୍ପ୍ଲିଟ୍ ହେଇଥିଲା ପଢ଼ା, ସେଥିପାଇଁ ଗଲି। ମୁଁ ଡରିକି ଯାଇନଥିଲି।
ସେପଟେ ଏହି ଘଟଣା ପରେ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି।